ମୁଁ ଆଉ ଚାକିରି କରିବିନି, ମୁଁ ଚାକିରି ଛାଡ଼ିଦେବି ଏବେ। ମୋର ପୁରା ଫାଇନାଲ୍ ଡିସିସନ୍ କରିଛି, ମୁଁ ଏବେ ଚାକିରି ଛାଡ଼ିବି। ମୁଁ ଚାକିରି ଛାଡ଼ିକି ମୋର ପୁରା 24x7 ମୁଁ ପୁରା ୟୁଟ୍ୟୁବରେ ଫୋକସ୍ କରିବି।
ସତରେ ସେ ସବସ୍କ୍ରାଇବ ପାଇଁ ସେ କାର୍ଟୁନ ହେଇକି ବୁଲିବ ରାସ୍ତାରେ।
ହଁ, ବୁଲିବି, କ'ଣ ହେଇଛି? ଲୋକ ପୁଣି ବୁଲୁଛନ୍ତି କେମିତି? ମୁଁ ଚାକିରି ଛାଡ଼ିବି, ମତେ ହଁ କୁହ। ଇଏ ସେ ମିଟିଂ ଫିଟିଂ ଆଟେଣ୍ଡ କରିବା ପାଇଁ ମୋତେ ଭଲ ଲାଗୁନି। ନିଅ, ତାଟିଆ ନିଅ, ମୋତେ ଖାଲି ଦୁଇଟା ମିଠା ଆଣିକି ଦିଅ। ଆଣ ଟିକେ,
ତମେ ମିଠା ଖାଉଛ, ମୋ ନାଁ ଦଉଛ, ମୁଁ ଲୁଚେଇ ଖାଉଛି।
ଆରେ ଯିଏ ଖାଉ, ମୁଁ ଖାଇଲେ ତମେ ଖାଇଲନି କି? ମୁଁ ପୁରା ତମ ସ୍ୱାମୀ। ଓହୋ, ଆରେ ବାପରେ, ଏତେ ମିଠା ସବୁ ଲୁଚେଇକି ରଖିଛ, ମତେ କହିନ ତମେ। ଆରେ ଗୋଟେ ରସଗୋଲା ଦିଅ ରେ। ଆରେ କାଲା ଜାମ ଦେଇ ଦଉଛ, ଆଉ ଗୋଟେ ପକାଅ ରେ, ଆଉ ଗୋଟେ ପକ। ବାহ, ଆଉ ଗୋଟେ।
ନା, ଏତିକି।
ଏତିକି। ଆରେ ସେଠି ଷ୍ଟିମ୍ ଅଛି, ଷ୍ଟିମ୍ ଗୋଟେ ଦିଅ, ଷ୍ଟିମ୍ ଗୋଟେ ଦିଅ ରେ। ବାহ, ଏଇଟା କ'ଣ ରେ, ବରା ନା କ'ଣ?
କାକରା।
ଫ୍ରେଣ୍ଡ, ଟିକେ ଇଭିନିଂ ଟାଇମ୍ ମିଠା ଖାଇବା ପାଇଁ ବହୁତ ଇଚ୍ଛା ହେଲା, ତ ରିଙ୍କି ମୋତେ ମିଠା ଦେଲେ। ବହୁତ କଷ୍ଟରେ ଦେଇଛନ୍ତି ବୋଧେ ଏତିକି, ନାଇଁ? ଆମର ହେଇଛି ରୁଟି, ଆଉ ଏଇଟା କ'ଣ ତରକାରୀ? ଏଇଟା ବିନ୍, ନାଡ଼ୁକା ଆଉ ଆଳୁ ଭଜା।
ବିନ୍, ଶିମ,
ଆଉ ଆଳୁ,
ଉଲକୋବି,
ଆଉ ବାଇଗଣ ଭଜା,
ସବୁ ମିକ୍ସ।
ଆଚ୍ଛା, ବଢ଼ିଆ ହେଇଛି। ଆଉ ତା ସାଙ୍ଗେ ଗୋଲ ଗୋଲ ରୁଟି ନାଇଁ? ବଢ଼ିଆ।
ଜାଣିଛ, ଶୀତ ଦିନରେ ଏଇ ରୁମରେ ଏତେ ଶାନ୍ତି।
ଏଇ ରୁମରେ?
ମୁଁ କେବଳ ଫିଲ୍ କରିପାରେ।
ରୋଷେଇ ଘର, ସବୁ ରୋଷେଇ ଘରେ ଶୀତ ଦିନରେ ଶାନ୍ତି। ଗୋଡ଼ ହାତ ବହୁତ ଜୋର ବିନ୍ଧୁଛି ରେ।
ତମର ସବୁବେଳେ ବିନ୍ଧେ, ମୁଁ ଜାଣିଛି।
ଆଜି କାହିଁ ବହୁତ ଜୋର ବିନ୍ଧୁଛି, ଜ୍ୱର।
ବହୁତ ଜୋର ସବୁଦିନ ବିନ୍ଧେ ରାତିରେ ଖାଇ ପିଇ ସାରିଲା ପରେ।
ହଉ, ତମେ ଘଷିବ ନା ମୁଁ ଶୋଇଯିବି?
ତମେ ରାତି ହେଲା ନା, ଖାଇ ପିଇ ସାରିଲା ପରେ।
ହଉ, ତମେ ଘଷିଦବ ନା ମୁଁ ଶୋଇପଡ଼ିବି ଏବେ? ହଁ, ମୁଁ ଶୋଇପଡ଼ୁଛୁ ଆଉ। ଫ୍ରେଣ୍ଡସ୍, ଆଉ ଟିକେ ପରେ ରିଙ୍କି ଆସିବେ, ଜୁଲୁ ଉଠ, ମୁଁ ଆସିବି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ରିଙ୍କି ଆଉ ମୁଁ ମା ଯିବୁ ଟିକେ ୱାକିଂ ପାଇଁ। ଟିକେ ମର୍ଣ୍ଣିଂ ଟାଇମ୍ରେ ୱାକିଂ କଲେ ଭଲ, ହେଲ୍ଦି, ମନ ଫ୍ରି ରୁହେ। ତେଣୁ ଚାଲ।
ମୁଁ ଯିବିନି।
ଯିବନି? କାହିଁକି?
ମୋର ଟିକେ କାମ ଫାମ ଅଛି।
କିଛି କାମ ନାହିଁ। ଫ୍ରେଣ୍ଡ, ସକାଳେ ଏବେ 6:30 ହେଇଛି। ଆମର ତୁଳସୀ ଚଉରା ଏବେ ପୂଜା ହେଇସାରିଲାନି। ଆକ୍ଚୁଆଲି ନନା ବହୁତ ଜଲ୍ଦି ଆସୁଛନ୍ତି, ସେଇଥିପାଇଁ ଠାକୁର ପୂଜାଟା ହେଉଛି, ସେଥିପାଇଁ ବହୁତ ଭଲ ଲାଗୁଛି ଆକ୍ଚୁଆଲି। କୁଆଡ଼େ ଏଗୁଡ଼ାକ ଦିନ ଆମେ କ୍ରିକେଟ ଖେଳୁଥିଲୁ, ପୁରା ଧାନ ଚାଷରେ ଭର୍ତ୍ତି, କିନ୍ତୁ ଏବେ ପ୍ଲଟିଂ ମାନେ ଅଲଗା ପ୍ରକାର ହେଲାନି। ଆପଣ ଦେଖିପାରୁଥିବେ, ଏବେ ଆମେ ଚାଲି ଚାଲି ନିହାତି 1 କିଲୋମିଟର ପାଖାପାଖି ଆସିସାରିଲୁନି। ଏବେ ମା ଆଉ ରିଙ୍କି ଆଗରେ ଚାଲୁଛନ୍ତି। ଏବେ ରିଟର୍ନ କରିବା। ଫ୍ରେଣ୍ଡସ୍, ଆଜି ସକାଳେ ଏମିତିକି ଘର ମାଛ ଆସିସାରିଛି। ଆଜି ସକାଳେ ସକାଳେ ଘରେ ଆକ୍ଚୁଆଲି ପ୍ଲାନିଂ ହେଇଛି ଯେ 10ଟିଆ ମାଛ ଭାତ ଖିଆଯିବ। ତେଣୁ ଏବେ ମାଛ ସବୁ ଗୋଳା ଚାଲିଛି, ଚାଲନ୍ତୁ ଦେଖିବା। ମାଛ ବଞ୍ଚିଛି ଯେ।
ମା, ବଞ୍ଚିଛି ଲୋ।
ହଉ, ମନ ଦୁଃଖ କରନି। ଫ୍ରେଶ ମାଛ ଖାଇବ। ଆଉ କୋଉଠି ହବ? ଚୁଲିରେ ହବ ନା ଗ୍ୟାସରେ ହବ?
ଚୁଲିରେ ହବ।
ଚୁଲିରେ ହବ, ଠିକ ଅଛି। ଟିକେ ଟାଇଟ୍ କରିକି ଭାଜିବ।
ସବୁବେଳେ ଟାଇଟ୍ କରି ଭାଜେ।
ଆଜି ଭାଜିବ। ସକାଳୁ ସକାଳୁ ଭାତ ଖାଇଦେବା ଭଲ ଯେ, କିନ୍ତୁ ମାନେ ମାଛ ଭାତ ଖାଇନେ ଆଇଁଷିଆ ଆଇଁଷିଆ ବାସିବ ସକାଳୁ ସକାଳୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଚୁଲିର ଭାତ ବସେ। ଆମର ମାଟି ମାନେ ହାଣ୍ଡିରେ ବସେ, ମାଟି ଦିଆହେଇଛି କଳା ହବନି ବୋଲି। ଆଉ ଏପଟେ ଘାଣ୍ଟ ଚାଲିଛି। ଏଟା ମାଛ ମୁଣ୍ଡ ଘାଣ୍ଟ ହବ କି ଆଉ ପ୍ଲେନ୍ ଘାଣ୍ଟ ହବ? ମୁଁ ଚାକିରି କରିବିନି, ମୁଁ ଚାକିରି ଛାଡ଼ିଦେବି ଏବେ। ମୁଁ ୟୁଟ୍ୟୁବ୍ କରିବି। ମୋର ଲକ୍ଷ୍ୟ ଥିଲା ବାହା ହେବା ପାଇଁ, ମୋର ତ ବାହା ହେଇଗଲି, ମୁଁ ଚାକିରି କାହିଁ କରିବି? ମୁଁ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି ନା କ'ଣ? ମୋର ପ୍ରାଇଭେଟ୍ ଚାକିରି କରୁଛି।
ମୁଁ ସେଟା ମତେ ଆଗରୁ କହିଲେନି।
ମୁଁ ଆଗରୁ କାହିଁ କହିବି? ଆଗରୁ କହିଲେ ତାଙ୍କୁ ବାହା ହେଇଥାନ୍ତି କାରଣ ମୋର ପୁରା ଫାଇନାଲ୍ ଡିସିସନ୍ କରିଛି, ମୁଁ ଏବେ ଚାକିରି ଛାଡ଼ିବି। ମୁଁ ଚାକିରି ଛାଡ଼ିକି ମୋର ପୁରା 24x7 ମୁଁ ପୁରା ୟୁଟ୍ୟୁବରେ ଫୋକସ୍ କରିବି। ଯିଏ ମୋତେ ସପୋର୍ଟ କରୁଛି କି ନାହିଁ ମୋର ଢ, କିନ୍ତୁ ମୁଁ ଚାକିରି ଛାଡ଼ିବି ହେଲା। ଏଇ ମାସ ମୁଁ ଲାଷ୍ଟ ରେଜିଗ୍ନେସନ୍ ଦେବି, ରେଜିଗ୍ନେସନ୍ ଆପ୍ଲାଏ କରିବି, ପେପର ପକେଇବି।
ତମେ ଚାକିରି ଛାଡ଼ି ପାରିବ ନାହିଁ।
ମୁଁ ତ ଚାକିରି ଛାଡ଼ିଦେବି ଆଉ, କାରଣ ମୋର ବାହାରକୁ ଯିବାର ଇଚ୍ଛା ନାହିଁ। ମୁଁ ଘରେ ରହିବି, ମୁଁ ଫ୍ରିଡ଼ମ୍ରେ ରହିବି। କ'ଣ କୋଉ ଚାକିରି? ଗଭର୍ଣ୍ଣମେଣ୍ଟ ଚାକିରି। ଗଭର୍ଣ୍ଣମେଣ୍ଟ ଚାକିରି କେତେ ଦରମା ପାଆନ୍ତି ମୁଁ କରିବି?
ହଁ, ଏଟା କଥା। ଗଭର୍ଣ୍ଣମେଣ୍ଟ ଚାକିରି।
ଗଭର୍ଣ୍ଣମେଣ୍ଟ ଚାକିରି କି ଦରମା ପାଆନ୍ତି? ତମେ ଗଭର୍ଣ୍ଣମେଣ୍ଟ ଚାକିରି ଆଣ, ତମେ ତାଙ୍କ ସାଲାରୀ ମୋ ସାଲାରୀ କମ୍ପେୟାର କରିବ, ତାପରେ ଜାଣିପାରିବ ଗଭର୍ଣ୍ଣମେଣ୍ଟ ଚାକିରି କ'ଣ।
ଜଣେ ଏତେ ସାଲାରୀ ପାଉଛି।
ମୁଁ ମାନୁଛି ଗଭର୍ଣ୍ଣମେଣ୍ଟ ଚାକିରି ଜବ୍ ସିକ୍ୟୁର।
ଜଣେ ଏତେ ସାଲାରୀ ଚାକିରି ଛାଡ଼ିଦେଲା, ତାକୁ ବାଧିବନି?
ମତେ ବାଧିବନି, କାରଣ ମୁଁ ୟୁଟ୍ୟୁବ୍ କରିବି, ମୁଁ ୟୁଟ୍ୟୁବ୍ରେ ମୋ କ୍ୟାରିୟର ତିଆରି କରିବି, ମୁଁ ପ୍ରାଙ୍କ ଭିଡ଼ିଓ କରିବି, ମୁଁ ବୁଲି ବୁଲି ରାସ୍ତାର କାର୍ଟୁନ ମଙ୍କି ବି ନେଇଯିବି। ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍। ହଁ।
ତମେ ସତରେ ସେ ସବସ୍କ୍ରାଇବ ପାଇଁ ସେ କାର୍ଟୁନ ହେଇକି ବୁଲିବ ରାସ୍ତାରେ?
ହଁ, ବୁଲିବି, କ'ଣ ହେଇଛି? ଲୋକ ପୁଣି ବୁଲୁଛନ୍ତି କେମିତି?
ମତେ ବୁଲେଇବ ନା?
ଏଁ, ତମକୁ ବୁଲେଇବି କି ନା ମୁଁ ଡିସାଇଡ୍ କରିବି, କିନ୍ତୁ ମୁଁ ବୁଲିବି।
ମତେ ବୁଲେଇବ?
ଯାଇକି ପ୍ରତି କଲେଜରେ ବୁଲିବି, ପ୍ରତି କଲେଜ ଆଗର, ପ୍ରତି ସ୍କୁଲ ଆଗର।
ସମସ୍ତଙ୍କୁ କୁହ ଆସିବେ ତମକୁ ଦେଖିବା ପାଇଁ।
ସମସ୍ତେ ଆସିବେ ଦେଖିବା ପାଇଁ। କିନ୍ତୁ କାର୍ଟୁନରେ ମୁହଁ ଯୋଉ ପିନ୍ଧିବି ସେଇଟା ଆଉ ଖୋଲିବିନି, ସେଇଟା ଆସିକି ଘର ଖୋଲିବି ଏକାଥରେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଡିସାଇଡ୍ କରିଛି, ମୁଁ ଏବେ ଜବ୍କୁ ଛାଡ଼ିଦେବି, ରେଜିଗ୍ନେସନ୍ ପକେଇଦେବି, କାରଣ ମୁଁ ବାହା ହେଇସାରିଛି, ଆଉ କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ମୁଁ ଜବ୍ ଛାଡ଼ିବି। ତେଣୁ ତମେ ଯେତେ ପାଟି କରୁଛ କର, ମୋର ଢ ତମେ ଆମେ ଛାଡ଼ିକି ହେଇପାରିବ କି? ମୁଁ ଚାକିରି ଛାଡ଼ିବି, ମତେ ହଁ କୁହ।
କାହିଁକି ମୁଁ କହିବି?
ମୁଁ ୟୁଟ୍ୟୁବର ହେବି।
ତମ ପରା କହିଲ ମୋ ଇଚ୍ଛା, ମୁଁ ଯାହା କରିବି।
ମୁଁ ୟୁଟ୍ୟୁବର ହେବି।
ତମ ପରା କହିଲ ତମ ଯାହା ଇଚ୍ଛା ତମେ କରିବ।
ମୋ ଇଚ୍ଛା ତ ମୁଁ ବାଛାରିଛି, କିନ୍ତୁ ମୁଁ ଚାହୁଁଛି ତମେ ବି ଜବରଦସ୍ତି ହଁ ମାର।
ମତେ କିଏ ଜବରଦସ୍ତ କରିପାରିବ?
ଆଉ କ'ଣ କହୁଛ ତମେ? ମୁଁ ଚାକିରି କରିବି। ରେଗୁଲାର ଭିଡ଼ିଓ ବି ଆସିପାରୁନୁ, ତେଣୁ ମୁଁ ଭାବିଛି ଆଉ ଏବେ ଚାକିରି ଫାକିରି କିଏ ସେ ମିଟିଂ ଫିଟିଂ ଆଟେଣ୍ଡ କରିବାକୁ ମୋତେ ଭଲ ଲାଗୁନି। ମୁଁ ଚାକିରି ଛାଡ଼ିକି ପୁରା ୟୁଟ୍ୟୁବର ତମେ କ'ଣ କରୁଛ, ମା କ'ଣ କରୁଛନ୍ତି, ଆଜି ଚୁଲିର କ'ଣ ମାନେ କ'ଣ ରୋଷେଇ ହେଲା, ଆଉ ଚୁଲିର
ଛାଡ଼, ରୋଷେଇ ହେଲା କଣ ହେଲା, କୋଉଠି ବୁଲିବା।
ସେ କାଠ କେତେ ଜୋର ଜଳିଲା, ଏସବୁ କରିବି। ମୁଁ ସେଇଥିପାଇଁ କହୁଛି ମୁଁ ଚାକିରି ଛାଡ଼ିବି, ଜବ୍ କ୍ୱିଟ୍ କରିବି।
ପୁରା ପଚା ମାଛଟା।
ନା, ଏଇଟା ଭଲ ମାଛ, ଚଲ ଚଲ ଦେଖ।
ପଚା ମାଛ ନୁହେଁ, ମାନେ ଏଇଟା କାଲିକା ମାଛ, ଆଉ ବରଫ ଦେଇକି ରଖିଛନ୍ତି।
ରାତିରେ ଧରିଛନ୍ତି।
ଆଜି ଖେବେ ଗଲେ।
ତ ଫ୍ରେଣ୍ଡସ୍, ଆଜି ମୁଁ ଆମ ବାଲେଶ୍ୱର ପାଗ ଦେଖାଉଛି। ଏତେ ପର୍ଯ୍ୟନ୍ତ ବି କୁହୁଡ଼ି ଅଛି ଆକାଶରେ, ଯାଇନି। ଦେଖ, ଦେଖନ୍ତୁ କେମିତି ପାଗ, ପୁରା ମେଘୁଆ ପାଗ। ଆଉ ମୁଁ ଜାଣିଛି ମେଘ ବି ହବ, ନ୍ୟୁଜ୍ରେ ବି କହିଥିଲା ମେଘ ବି ହବ।
ବାଘ ଡାକନି, ଖାଇବାକୁ ବସିଛି।
ବାଘା ଆ, ମୋତେ ପାଗରେ ଆକ୍ଚୁଆଲି ରିଲ୍ସ କରିବା ପାଇଁ ଇଚ୍ଛା ହେଉଛି। ଜଣଙ୍କୁ ଡାକନ୍ତୁ, ଦୁଇ ତିନିଟା ଖଣ୍ଡେ ରିଲ୍ସ ପିଟି ପକାନ୍ତୁ।
ଡାକୁନ,
ଡାକିବା।
କେହି ତ ନାହାନ୍ତି, ଡାକିବ କାହାକୁ?
ଆଉ ଅଛନ୍ତି, ପଳେଇ ଆସିବେ ସାଙ୍ଗେ ସାଙ୍ଗେ।
କିଏ?
ବାପୁନ ଭାଇ ଫୋନ୍ ମାନେ ସାଙ୍ଗେ ସାଙ୍ଗେ ସବୁ ଆସିବେ।
ଜୁଲୁଙ୍କର ଖାଇବା ଚାଲିଛି, ଅଫିସ କାମ ବି ଚାଲିଛି। ଜୁଲୁ, କ'ଣ ଖାଉଛ?
ମୁଁ ଖାଉଛି ମୁଢ଼ିର ପାଣି ମିଶେଇକି ଆଉ ଭଜା ଗୋଟେ, ଆଉ ଟିକେ ଆଚାର। ଆଉ ନା, ଭଜା ହେଇଯିବ।
ଭଜା ନବ ଆଉ? ଜୁଲୁ ବହୁତ କମ୍ ଖାଆନ୍ତି, ତାଙ୍କର ଟିକେ କ'ଣ ମାଛ, ମାଂସ, ଅଣ୍ଡା, ହଁ ନା? ଆଉ ସବୁବେଳେ ଟିକେ ଭଲ ଭଲ ଚିଲି, ସୋୟାବିନ୍ ଚିଲି, ଚିଲି କୋବି, ଉପମା, ନହେଲେ ଏଇ ମୁଢ଼ି ପାଣି ଆଉ।
ଯଦି ଲାଇଫ୍ର ଖାଇବୁନି ତାହେଲେ କରିବୁ କ'ଣ ଭାଇ? ଖାଇ ପିଇକି ଆରାମସେ ବିଦାୟ ଏ ଦୁନିଆରୁ। ଉପାସ ରହୁଥିବୁ, ଖାଇପାରୁନଥିବୁ, ତା ମାନେ ଯେ ଅତି ଖାଇକି ଦେହ ଖରାପ କରିଦେଇକି ଲାଷ୍ଟ ଉପାସ ରହିବୁ। ଅଳ୍ପ ଅଳ୍ପ ଖାଇବୁ, ସବୁ ଜିନିଷ ଖାଇବୁ।
ଆଚ୍ଛା, ଗୁରୁ ଜ୍ଞାନ ଦେଲ ନା?
ଗୁରୁ ଜ୍ଞାନ ନୁହେଁ, ସତ କଥା ଆକ୍ଚୁଆଲି। ଯେଉଁମାନେ ସବୁ ଏ କଥାରେ ଏଗ୍ରି କରୁଛନ୍ତି, ଆଉ ନିହାତି କମେଣ୍ଟ କରନ୍ତୁ। ଏବେ 12:30 ହେଲାନି, ମୁଁ ଏତେ ପର୍ଯ୍ୟନ୍ତ ବାଥ୍ ସାୱାର ବି ନେଇନି। ଆକ୍ଚୁଆଲି ବହୁତ ଜୋର ଶୀତ ଲାଗୁଛି। ହେଲା, ଛାଡ଼ ମୋ କଥା। ରିଙ୍କି ଏବେ କ'ଣ ରାନ୍ଧୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ ରାନ୍ଧୁଛ ଆଜି? ଏଇଟା କ'ଣ ଶାଗ?
ଶାଗ ଘାଣ୍ଟ।
ଶାଗ ଘାଣ୍ଟ ମୋତେ ବହୁତ ବଢ଼ିଆ ଲାଗେ।
ଶାଗରେ ପରିବା ପଡ଼ି ଟିକେ ସନ୍ତୁଳା ହବ।
ଏଟା ଡାଲି।
ଡାଲି ହବ।
ଏଟା ଆଳୁ ଚଟଣି ନା? ସିଓର, ପ୍ଲିଜ ସତ କଥା କହିବ।
ଆଉ ଡାଲି ହବ ମାନେ ତମ ପାଇଁ ତ ଆଳୁ ଚଟଣି ନିହାତି ହବ।
ମୁଁ ଜାଣିଥିଲି ମୋ ଗେଲୁ ମୋ ପାଇଁ ଆଳୁ ଚଟଣି କରିବେ। ବଢିଆ ବଢିଆ, ଭଗବାନ ତମକୁ ଆଶୀର୍ବାଦ ଦିଅନ୍ତୁ।
ଆଉ କଦଳୀ ଭଜା।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆଳୁ ଚଟଣି ହବ। ରିଙ୍କୁ ଏବେ ଗୋଟେ ଗୋଟେ ଆଳୁକୁ ନେଇକି ରଖୁଛନ୍ତି ତାଟିଆରେ। ଏବେ ତାକୁ ଚକଟା ଯିବ ନା କ'ଣ?
ଚକୁଟି କ'ଣ କରାଯିବ?
ଚକୁଟିକି ପିଆଜ ପକେଇବ ଆଉ ଟିକେ ଫ୍ରାଏ କରିଦେବ ଆଳୁଟାକୁ, ବଢିଆ ଲାଗେ।
ଜୁଲୁ ଜମା ସିଝା ଆଳୁ ଚଟଣି ଖାଆନ୍ତିନି, ତାଙ୍କର ଟିକେ ପିଆଜ, ତେଲ, ଜିରା ଆଉ ଭୃଷଙ୍ଗ ପତ୍ର ପଡ଼ିକି କ'ଣ ହବ? ଫ୍ରାଏ ହବ।
ଫ୍ରାଏ ହବ ନାଇଁ, ଏମିତି ଭଲ ଲାଗେ। ମୋତେ ଟିକେ କଞ୍ଚା କଞ୍ଚା ଲାଗେ, ଟିକେ ଫ୍ରାଏ କଲେ ବଢିଆ ଲାଗେ। ଟିକେ ଭୁସୁଙ୍ଗା ପତ୍ର ଦେଇଦବ, ଦେଇକି ଫ୍ରାଏ କରିବ ଆଟଲିଷ୍ଟ।
କିନ୍ତୁ ମତେ
ୱାଓ, ହେଇଯାଇଛି ଏଇଟା, ହେଇଗଲାଣି। ଏତେ ଧୀରେ ଧୀରେ ପାଣି ଏତେ ବାହାରୁଛୁ କ'ଣ ରେ?
ଶାଗରୁ ପାଣି ବାହାରିବନି ନା?
ଏତେ ପାଣି ବାହାରୁଛୁ ନା? ମୁଁ ଢାଳି ଦେଇଥିଲ ପାଣି ଟିକେ ଆଣିକି।
ଶାଗରୁ ପାଣି ବାହାରିବ, ପାଣି ଢାଳି ଦେଲେ।
ତ ଫ୍ରେଣ୍ଡସ୍, ଏବେ ଦେଖ ରିଙ୍କି ଏବେ ଆଳୁ ଭର୍ତ୍ତା କରୁଛନ୍ତି। ମାନେ ଏବେ ପିଆଜ ଫିଆଜ ସବୁ ଛାଡ଼ି ଦିଆଗଲା, ତାପରେ ଆଳୁ ଚଟଣିଟା ଅଛି, ସେଟା ମାନେ ଛାଡ଼ିକି ଭାଜିଦବ ତ? ସୋ ଏବେ ଆମର ଆଳୁ ଚୋଖା ରେଡ଼ି ହେଇସାରିଛି ଆଉ ରିଙ୍କି ବି ରାନ୍ଧି ସାରିଲେନି। ଏବେ ଆମେ ଖାଇବା। ଜଷ୍ଟ ମୁଁ 2ଟା ଅମଲେଟ୍ କରିଦେବି ରେଡ଼ି, ତାପରେ ଏନ୍ଜୟ କରିବା ଆମର ଡେଲି ମିଲ୍।
ତମେ ଏନ୍ଜୟ କରିବ ଏଠି ଅମଲେଟ୍ ଖାଇକି,
ଆରେ ତମେ ଗୁରୁବାରଟାରେ ଖାଇବ ନା କଣ?
ମୁଁ କିଛି ଖାଇବିନି।
ନା, ସେଇ କଥା, ତମେ ଆଳୁ ଚୋଖା ନେଇକି ଏନ୍ଜୟ କର, ମୁଁ ଆମଲେଟ୍ ନେଇକି ଏନ୍ଜୟ କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆଜି ବର୍ଷା ହେଉଛି, ତେଣୁ ଆମ ଘରେ ଏବେ ପିଠା ଚାଲିଛି। ଆଉ ଶାଶୁଙ୍କର ଏଠି ବୁଦ୍ଧି ଦେଖ, ମାନେ ଡିବାରୁ ଫୁଟଣ ଖୋଲିକି ଏନ୍ତରୁ ଜିରା ନା ଏଇଟା କିସ ପାନମହୁରି ବାସିକି ଏଠି ପକଉଛନ୍ତି।
ପାନମହୁରି, ପାନମହୁରି, କଳା ଜିରା।
ପାନମହୁରି ଆଉ କଳା ଜିରା।
ଯେହେତୁ ବର୍ଷା ଦିନ, ଯାଇକି ଆଣି ହବନି,
ବର୍ଷା ବି ହେଉଛି ପ୍ରବଳ।
ସେଇଥିପାଇଁ ଆମେ ଗୋଟେ ଆଇଡ଼ିଆ ଖର୍ଚ୍ଚ କଲୁ।
ତ ଆଜି ଆମ ଘରେ ଏବେ ପିଠା ଚାଲିଛି। କିନ୍ତୁ ମା, ଇଟଲି ବରା ହେଇଥାନ୍ତା।
ରାତିର ହବ ଏବେ, ସନ୍ଧ୍ୟାବେଳେ ଖିସ ଖାଇବା। ସନ୍ଧ୍ୟାବେଳେ କଣ କହୁଛି, ରାତିରେ ଇଟିଲି ମଟର ତରକାରୀ।
ମଟର ତରକାରୀ କିଏ ରାନ୍ଧିବ? ତମେ?
କିସ?
ଲୁଣ ପକେଇବନି ଦେଖ ପ୍ଲିଜ୍,
ଆଉ ଅଲଣା ଖାଇବ।
ବେଶୀ ଲୁଣ ପକେଇବନି।
ଇଏ କିସ?
ୱାଓ, ପୋଡ଼ିଗଲା ତ।
ମାଗିଗଲା।
ସେ ପୋଡ଼ାଟା ଭଲ ଲାଗେ।
ସବୁ ଜିନିଷ ନଷ୍ଟ କରିଦେଇକି ତାକୁ ବଢ଼ିଆ ନାଇଁ ସେଇଟା ଆଉ କହିବ କିସ?
ହଁ, ପୋଡ଼ାଟା ଭଲ ଲାଗେ ନା? ଭଲ ଲାଗେ ପୋଡ଼ାଟା।
ପିଠା ଦେଖ।
ମୁଁ କାଟିଦେଉଛି ବାବା।